ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇସୁସ୍ ଡାଇରିଜ୍ରେ। ସୋ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ବହୁତ ଭଲରେ ଥିବେ, ସେଫ୍ ଥିବେ। ନବରାତ୍ରି ତ ଆରମ୍ଭ ହେଇଯାଇଛି, ଆଜି ହେଉଛି ଷଷ୍ଠୀ। ସୋ ଆଶା କରୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି କି ଭଗବାନ ସମସ୍ତଙ୍କୁ ଶାନ୍ତି ଦିଅନ୍ତୁ, ଖୁସି ଦିଅନ୍ତୁ, ଦଶହରା ସମସ୍ତଙ୍କ ପାଇଁ ଖୁସି ନେଇକି ଆସୁ, ମା ଦୁର୍ଗା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଯେଉଁ ପ୍ୟାଣ୍ଡେମିକ୍ରେ ଆମେ ଲଢ଼ୁଛେ ଏବେ, ସେଥିରୁ ଆମକୁ ମୁକ୍ତି ଦିଅନ୍ତୁ। ଏତିକି ହିଁ ଆମେ ଆଶା କରିପାରିବା। ସମସ୍ତେ ତ ବ୍ରତ କରନ୍ତିନି, କିଛି ଲୋକ ବ୍ରତ ବି କରନ୍ତିନି। ତ ଆଜି ମୁଁ ଆପଣମାନଙ୍କ ପାଇଁ, ମୁଁ ଯେମିତି ମୁଁ ନବରାତ୍ରି କରେନି, ଅନଲି ମୁଁ ଅଷ୍ଟମୀ ବ୍ରତଟା କରେ। ସେଇଟା ବି ମୁଁ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ମୁଁ ସେୟାର କରିବି ନିଶ୍ଚୟ। ଅଷ୍ଟମୀ ମୁଁ କେମିତି କ'ଣ କରେ, ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ରେସିପି, ଯେଉଁଟା ହେଲା ଭେଜିଟେବଲ୍ ରାଇସ୍। ରାଇସ୍ର ଆମେ ବହୁତ ଗୁଡ଼ାଏ ଭେରାଇଟି ଖାଇଛେ, ତ ଭେଜିଟେବଲ୍ସଟା ପକେଇକି କେମିତି ଆମେ ରାଇସ୍କୁ ପ୍ରିପେୟାର କରିପାରିବା, ୟମି କରିପାରିବା। ଆପଣ କହିପାରିବେ ଭେଜିଟେବଲ୍ ରାଇସ୍, ପୁଲାଉ, ବିରିୟାନୀ, କୁଛ ବି କହିପାରିବେ ତାକୁ। ସୋ ସେମ୍ ଜିନିଷ ଥାଏ, ନାଁଟା କ୍ୟାଟାଗରାଇଜ୍ଡ ହେଇଥାଏ। ସୋ ଭେଜିଟେବଲ୍ ରାଇସ୍ କେମିତି ଆମେ ଘରେ ଇଜିଲି ପ୍ରିପେୟାର କରିପାରିବା ଆଉ କମ୍ ଇନଗ୍ରେଡ଼ିଏଣ୍ଟରେ ବହୁତ ଟେଷ୍ଟି ୟମି ବନେଇ ପାରିବା, ଚାଲନ୍ତୁ, ମୋ କିଚେନ୍କୁ welcome କରୁଛି। ମୋ କିଚେନ୍କୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି vegetable rice. So let's go to my kitchen.
Vegetable rice ଆମେ ଚାଲନ୍ତୁ ତିଆରି କରିବା। ତ ଭେଜିଟେବୁଲ୍ ରାଇସ୍ ପାଇଁ ଆମେ ପ୍ରଥମତଃ ନେଇଛେ କିଛି କଟା ହୁଆ ପିଆଜ ନେଇଛେ, କିଛି ଗୋଟା ମସଲା ନେଇଛେ ଏବଂ ଅଦା ରସୁଣ ନେଇଛେ, ଗୋଟାଏ ଟମାଟୋ ନେଇଛେ ଏବଂ ଫୁଲକୋବି, 2ଟା ଆଳୁ ମୁଁ କାଟିକି ରଖିଛି। ଏବଂ ଦେଖିପାରୁଥିବେ ଏଠି ମୁଁ ରଖିଛି ଗାଜର, ବିଟ୍, ବିନ୍ସ, କିଛି ଝୁଡ଼ଙ୍ଗ ନେଇଛି ଏବଂ 2ଟା ଲଙ୍କା ନେଇଛି, କିଛି ସୋୟାବିନ୍ ନେଇଛି ଏବଂ ତା ସହିତ କିଛି ମସଲା ନେଇଛି ମୁଁ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ମସଲା ଗୁଣ୍ଡ, ହଳଦୀ ପାଉଡ଼ର, କିଛି ଲୁଣ ଏବଂ ବିରିୟାନୀ ମସଲା ଗୋଟେ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଆମର ଭେଜିଟେବୁଲ୍ ରାଇସ୍। ଭେଜିଟେବୁଲ୍ ରାଇସ୍ କରିବା ପାଇଁ ଆମେ ତ ସବୁ ଜିନିଷ ବର୍ତ୍ତମାନ ନେଇସାରିଛେ। ପ୍ରଥମେ ଆମେ କ'ଣ କରିବା? ପରିବାତକୁ ସବୁ ଫ୍ରାଏ କରିଦେବା। ତ ସବୁ ଫ୍ରାଏ କରିବା ପାଇଁ ପ୍ରଥମେ ଆମେ ଗ୍ୟାସ୍କୁ ଅନ୍ କରିବା। ଚାଲନ୍ତୁ ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ରେ କିଛି ଅଳ୍ପ ତେଲ ମୁଁ ନେଇଛି। ତେଲରେ ଏବେ ପ୍ରତ୍ୟେକ ପରିବାକୁ ଆମେ ଫ୍ରାଏ କରିଦେବା। ଆମର ତେଲ ଗରମ ହେଇଯାଇଛି। ତ ପ୍ରଥମେ ଆମେ ଗାଜର ତକ ଛାଣିଦେବା। ଦେଖନ୍ତୁ, ଆମେ ବହୁତ ଭଲ ଭାବରେ ବର୍ତ୍ତମାନ ଫ୍ରାଏ କରିଦେଇଛେ। ପ୍ରତ୍ୟେକ ଜିନିଷକୁ ଦେଖନ୍ତୁ, ବହୁତ ବଢ଼ିଆ ସେ ଆମେ ଫ୍ରାଏ କରିଦେଇଛେ, ବଢ଼ିଆ ବି ହେଇଛି। ଫ୍ରାଏ କରିଦେଲେ ଆମକୁ ମସଲା କରିବା ପାଇଁ ବହୁତ ସହଜ ହେଇଯିବ। ଏବେ ଆମେ ରଖିଥିବା ଟମାଟୋ, ଅଦା ମସଲା କରିବା ପାଇଁ ଆମେ ବର୍ତ୍ତମାନ ଯେଉଁ ରଖିଥିଲେ ଗୋଟାଏ ଟମାଟୋ, ଅଦା, ରସୁଣ, ତାକୁ ଆମେ ଏକାଠି କରିଦେଇଛେ, ଗ୍ରାଇଣ୍ଡରରେ ରଖିଦେଇଛେ। ଏବଂ ତା ସହିତ ମୁଁ ଗୋଟା ମସଲାରୁ କିଛି ଦେଇଛି ଜାଇଫଳ, ମୁଁ ତା ସହିତ ମିଶାଇ ଦେଇଛି। ତ ଜାଇଫଳକୁ ମିଶାଇକି ଆମେ ଟୋଟାଲ୍ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ତ ଆମେ ମସଲା କରିବା ପୂର୍ବରୁ ପ୍ରତ୍ୟେକ ଥିବା ମସଲା ଗୁଡ଼ିକୁ ଏକାଠି କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଲଙ୍କା ନେଉଛି ଗୋଟାଏ ଚାମଚ, ତା ଦେହରେ ହଳଦୀ ହାଫ୍ ଚାମଚ ନେଇଛି, ଧନିଆ ପାଉଡ଼ର ଗୋଟେ ଚାମଚ, ଛୋଟ ସ୍ପୁନ୍, ତା ସହିତ ମସଲା ଗୁଣ୍ଡ ଗୋଟାଏ ଚାମଚ ଏବଂ ଗୋଟେ ଚାମଚ ବିରିୟାନୀ ମସଲା। ଆମେ ତାକୁ ଏକାଠି କରିନେବା। ଦେଖନ୍ତୁ, ଏବେ ଆମର ତ ତେଲ ଗରମ ହେଇଗଲାଣି। ତ ତେଲରେ ଆମେ ବର୍ତ୍ତମାନ ମସଲା ଦେଇଦେବା। ତ ଆମେ ରଖିଥିବା ଗୋଟା ମସଲାକୁ ପ୍ରଥମେ ଦେବା। ତ ଗୋଟା ମସଲାରେ ଆମେ ରଖିଛେ ଡାଲଚିନି, ଗୁଜୁରାତି, ଲବଙ୍ଗ। ତ ତାକୁ ଆମେ ବର୍ତ୍ତମାନ ଦେଇଦେବା। ତା ସହିତ ଆମେ ରଖିଛେ କାଟିକି ରଖିଥିବା ଲଙ୍କାକୁ ଦେଇଦେବା। ଅଲରେଡ଼ି ଆମେ ପିଆଜ କାଟିକି ରଖିଛେ। ତ ଏବେ ଆମର ଲଙ୍କା ଅଲରେଡ଼ି ହେଇଗଲାଣି। ତ ପିଆଜକୁ ଆମେ ଦେଇଦେବା ଏବେ। ଅଲରେଡ଼ି ଦେଖନ୍ତୁ, ଆମର ପିଆଜ ବର୍ତ୍ତମାନ ଭାଜି ହେଇଗଲାଣି, ବହୁତ ବଢ଼ିଆ ଭାବେ ଲାଲ ବି ହେଇଯାଇଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଅଦା, ରସୁଣ, ଟମାଟୋ ପେଷ୍ଟଟାକୁ ଆମେ ଏବେ ଦେଇଦେବା। ଆକୁ ଆମେ ବର୍ତ୍ତମାନ 5 ମିନିଟ୍ ଫ୍ରାଏ କରିବା। ଦେଖନ୍ତୁ, ଏବେ ଆମର ଅଦା ରସୁଣ ପେଷ୍ଟଟା ବହୁତ ଭଲ ଭାବରେ ଭାଜି ହେଇଯାଇଛି। ଆମେ 5 ମିନିଟ୍ ଆ ଭିତରେ ସମୟ ବି ନେଇଥିଲେ। 5 ମିନିଟ୍ ଭିତରେ ଆମର ଅଦା ରସୁଣଟା ବହୁତ ବଢ଼ିଆ ସେ ଭାଜି ହେଇଗଲାଣି, ତେଲ ବି ଛାଡ଼ିବା ଷ୍ଟାର୍ଟ କଲାଣି। ତ ଆମେ ଏବେ ରଖିଥିବା ଗୋଟା ମସଲାକୁ ଆମେ ଦେଇଦେବା। ତାକୁ ଟିକେ ଭଲ ଭାବରେ ଆମେ ମିକ୍ସ କରିଦେବା। ଏବେ ଗୋଟା ମସଲା ମିକ୍ସ କରିବା ପାଇଁ ହାଲକା ପାଣି ଆମେ ଦେଇଦେବା। ମସଲାକୁ ଏବେ ଆଉ 10 ମିନିଟ୍ ଆମେ ଫ୍ରାଏ କରିବା। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ମସଲାଟା ହେଇ ବି ସାରିଛି, ତେଲ ମଧ୍ୟ ଛାଡ଼ି ସାରିଲାଣି ମସଲାରୁ। ଏବେ ଆମେ ଫ୍ରାଏ କରିକି ରଖିଥିବା ପରିବା ଗୁଡ଼ାକୁ ମସଲାରେ ଦେଇଦେବା। ତ ପ୍ରଥମେ ଆମେ ଆଳୁ ରଖିଛେ ଏବଂ ଫୁଲକୋବି ଫ୍ରାଏ କରିଛେ, ଆଳୁ ଫୁଲକୋବିକୁ ଆମେ ଦେଇଦେବା ଏବଂ ତାପରେ ବିନ୍ସ ଆମେ ଦେଇଦେବା। ପ୍ରତ୍ୟେକ ପରିବା ଯାହା ଆପଣଙ୍କ ପାଖରେ ଅଛି, ସବୁ ପରିବା ଆମେ ଦେଇଦେବା। ତାପରେ ଆମେ ରଖିଛେ ଗାଜର ଏବଂ ବିଟ୍, ବିଟ୍ ଗାଜରକୁ ମଧ୍ୟ ଆମେ ଦେଇଦେବା। ଆକୁ ଆମେ ବହୁତ ଭଲ ଭାବରେ ଏବେ ଟିକେ ମିକ୍ସ କରିଦେବା। ଏ ଦେଖନ୍ତୁ, ବହୁତ ଭଲ ଭାବରେ ଆମର ମିକ୍ସ ବି ହେଇଯାଇଛି। ତ ଆମେ ରଖିଥିବା ଏବେ ସୋୟାବିନ୍ ବଡ଼ିକୁ ଆସି ଦେହରେ ଦେଇଦେବା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଲୁଣ ଦେଇନଥିଲେ, ସ୍ୱାଦ ଅନୁସାରେ ବର୍ତ୍ତମାନ ଆମେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଏବେ ଆମେ ଲୁଣ ଦେଇଦେବା। ଏବେ ଆକୁ ଟିକେ ବହୁତ ଭଲ ଭାବରେ ଆମେ ମିକ୍ସ କରିଦେବା। ମସଲା ସହିତ 5 ମିନିଟ୍ ଆମେ ଆକୁ ଫ୍ରାଏ କରିବା। ତାପରେ ଆମେ ଆ ଦେହରେ ପାଣି ଦେବା। ଯେହେତୁ ଆମକୁ କରେଇରେ କରିବା ପାଇଁ ଟିକେ ଅସୁବିଧା ହେବ, ତ ମୁଁ ବର୍ତ୍ତମାନ ଗୋଟେ ଡିସ୍କ ନେଇଯିବି। ତ ଡିସ୍କରେ ଆମକୁ ଆକୁ ସିଫ୍ଟ କରାଇଦେବା। ତ ଡିସ୍କରେ ଆମେ ବିରିୟାନୀଟାକୁ ପ୍ରସ୍ତୁତ କରିବା। ଆମର ମସଲା ଏବେ ହେଇଗଲାଣି। ତ ଏବେ ଆମେ ଆକୁ ଡିସ୍କକି ସିଫ୍ଟ କରାଇଦେବା। ଅଲରେଡ଼ି ଆମର ମସଲା ବର୍ତ୍ତମାନ ହେଇଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମସଲାଟା ହେଇଛି। ଏବେ ମୁଁ 1.5 ଗ୍ଲାସ୍ ଚାଉଳ ନେଇଛି, 1.5 ଗ୍ଲାସ୍ ଚାଉଳ ନେଇଛି। ତ ଏଇ ଚାଉଳକୁ ବର୍ତ୍ତମାନ ଆମେ ଆ ଦେହରେ ମିକ୍ସ କରିଦେବା। ଚାଉଳକୁ ମିକ୍ସ କରିଦେବା। ତ ଚାଉଳକୁ ମସଲା ସହିତ ଟିକେ ଆମେ ପ୍ରଥମେ ଭାଜିଦେବା। ଏଠି ଖାସ୍ ଗୋଟାଏ ଧ୍ୟାନ ଦେବେ ଆପଣ, ଚାଉଳ ଆପଣ ଯେତିକି ବି ନେବେ ତାର ଡବଲ୍ ଆପଣ ପାଣି ଦେବେ। ଯଦି ଆପଣ ଗୋଟାଏ କପ୍ ଚାଉଳ ନେଉଛନ୍ତି, ତାହେଲେ 2 କପ୍ ଆପଣ ପାଣି ଦେବେ, ଯେଉଁଟାକି ଆପଣଙ୍କର ସମାନ ଆସିଯିବ। 2 କପ୍ରୁ ଅଧିକ ପାଣି ଦେଲେ ଆପଣଙ୍କ ଚାଉଳଟା ଟିକେ ଗିଲା ରହିବ, ଟିକେ ଓଦା ରହିବ। ତେଣୁ ମାପରେ ହିଁ ନେବେ। ମୁଁ ଯେହେତୁ 1.5 କପ୍ ଚାଉଳ ନେଇଛି, ତ ନିଶ୍ଚିତ ଭାବରେ 3 କପ୍ ପାଣି ଦେବି, ବା 1.5 ଗ୍ଲାସ୍ ପାଣି ଚାଉଳ ନେଇଛି, 3 ଗ୍ଲାସ୍ ପାଣି ଦେବି। ତ ବର୍ତ୍ତମାନ ଚାଉଳକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ମସଲା ସହିତ ଭାଜିଦେବା। ଏଇଭଳିଆ ଭାବରେ ଆପଣ କରନ୍ତୁ। ଅନ୍ୟ ଷ୍ଟାଇଲରେ ବି ଆପଣ କରିପାରିବେ। କେବଳ ଭାତ କରିକି ତା ଦେହରେ ମଧ୍ୟ ଆପଣ ମସଲା କରିକି ଅଲଗା ଅଲଗା କରି କରିପାରିବେ, କିନ୍ତୁ ତାଠୁ ଏଇଟା ବହୁତ ବଢ଼ିଆ ଟେଷ୍ଟ ରହିବ। ଥରେ ନିଶ୍ଚିତ ଭାବରେ ବନାନ୍ତୁ। ଅବଶ୍ୟ ଟିକେ ଟାଇମ୍ ଟେକିଂ ରହିବ, କିନ୍ତୁ ଜିନିଷଟା ଦେଖନ୍ତୁ ବହୁତ ବଢ଼ିଆ ହେଇଛି। କଲର୍ ବି କେତେ ବହୁତ ବଢ଼ିଆ ଆସିଛି ଆପଣଙ୍କର। ଚାଉଳଟାକୁ ଆମେ ବର୍ତ୍ତମାନ ମିକ୍ସ କରୁଛେ। 5 ମିନିଟ୍ ପର୍ଯ୍ୟନ୍ତ ଏଇଭଳିଆ ଆମେ ଟିକେ ମିକ୍ସ କରିଦେବା, ଚାଉଳଟା ଭାଜି ହେଇଯିବ। ତାପରେ ଆମେ ତା ଦେହରେ ପାଣି ଦେଇଦେବା। ଦେଖନ୍ତୁ, ଏବେ ଆମର ଚାଉଳ ଭାଜି ହେଇସାରିଛି। ତ ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି 1.5 କପ୍ ଚାଉଳ ପାଇଁ ଆମେ 3 କପ୍ ପାଣି ଦେବା ବୋଲି। ତ ଏବେ 3 କପ୍ ପାଣି ଆମର ରେଡ଼ି ହେଇକି ଅଛି। ତ 3 କପ୍ ପାଣି ଆମେ ଦେଇଦେବା। ଦେଇଦେଲା ପରେ ଆକୁ ଆମେ ଟିକେ ଢାଙ୍କି ଟିକେ ଘାଣ୍ଟି ଦେବା, ଟୋଟାଲ୍ ମିକ୍ସ ଟିକେ କରିଦେବା। ବହୁତ ଭଲ ଭାବରେ ମିକ୍ସ ହେଇଗଲା। ମିକ୍ସ ହେଇଗଲା ପରେ ଆକୁ ଆମେ ଢାଙ୍କୁଣୀ ଦେଇଦେବା ଏବଂ ମିଡ଼ିୟମ୍ ଆଞ୍ଚରେ 10 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ, ଆମେ ଢାଙ୍କୁଣୀ ଦେଇଦେଇକି ମିଡ଼ିୟମ୍ ଆଞ୍ଚରେ 10 ମିନିଟ୍ ଛାଡ଼ିଦେବା।